ଭୋଟ ପାଇଁ ଯେଉଁ ପ୍ରକାର ସେମାନେ ହାଇଲାଇଟ୍ ହେବେ, ଯେଉଁ ପ୍ରକାରରେ ସେମାନେ ପାଇଁ, ଗୋଟେ ବିକଳାଙ୍ଗ ମହିଳା ପାଇଁ, ଗୋଟେ ଭିନ୍ନକ୍ଷମ, ଗୋଟେ ବିଧବା ମହିଳା ପାଇଁ ବର୍ତ୍ତମାନ ଆବାଜ ଉଠାଇବା କଥା, କିନ୍ତୁ କେହି ଆବାଜ ଉଠାଉନାହାନ୍ତି, ସମସ୍ତେ ଭୁଲି ସାରିଲେଣି। ତ ଆମର ବର୍ତ୍ତମାନ କର୍ତ୍ତବ୍ୟ କ'ଣ ରହିବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ମୁଁ ମୋ ତରଫରୁ ଗୋଟେ ସଜେସନ୍ ଦେଉଛି ଏବଂ ଆମ ଚ୍ୟାନେଲ୍ ତରଫରୁ ପୁରା ସଜେସନ୍ ରହୁଛି କି ଆପଣମାନେ ବର୍ତ୍ତମାନ କ'ଣ କରିବା କଥା। ଦେଖନ୍ତୁ, ଗୋଟେ ଚାନ୍ସ ରହୁଛି ବଡ଼ କି ଏଇ ପଞ୍ଚାୟତ ଇଲେକ୍ସନ୍ ଭିତରେ ସରକାର ଟଙ୍କା ବଢ଼େଇବା କଥା, ସମସ୍ତଙ୍କର ଭତ୍ତାକୁ 3000 କରିବା କଥା। ଦେଖନ୍ତୁ, ପୂର୍ବରୁ ଯେଉଁ ଇଲେକ୍ସନ୍ ହେଇଥିଲା, ସେଇଟା ଅନ୍ୟ ରାଜ୍ୟମାନଙ୍କ ମଧ୍ୟ ସେମିତି ଭତ୍ତାକୁ ନେଇକି ଡିକ୍ଲାରେସନ୍ ହେଇଥିଲା ଏବଂ ସେ ଇଲେକ୍ସନ୍ ଜିତିଲା ପରେ ସେ ରାଜ୍ୟମାନେ ତୁରନ୍ତ ଭତ୍ତାକୁ ବଢ଼େଇ ଦେଇଥିଲେ। କିନ୍ତୁ ଆମ ରାଜ୍ୟରେ କ'ଣ ହେଲା? କିଛି ଲୋକଙ୍କର ଭତ୍ତାକୁ ବହୁତ ଦିନ ପରେ, ପାଖାପାଖି ଗୋଟେ ବର୍ଷ ପରେ 3000 ନ କରିକି ଅଳ୍ପ ସଂଖ୍ୟା ଲୋକଙ୍କ, ଯେଉଁମାନଙ୍କର 80 ବର୍ଷରୁ ଅଧିକ ଅଛି ବୟସ ଏବଂ 80% ଅଧିକ ଡିସାବିଲିଟି ଅଛି, ସେମାନଙ୍କର ଭତ୍ତାକୁ 3500 ଟଙ୍କା କରାଗଲା। ତ ବର୍ତ୍ତମାନ ଓଡ଼ିଶାର ଯେତେ ବି ଦର୍ଶକ ଅଛନ୍ତି କିମ୍ବା ଯାହାମାନଙ୍କର ଭତ୍ତା ଟଙ୍କା ଆସୁଛି 1000 ଟଙ୍କା, ସେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯଦି ଚାହୁଁଛନ୍ତି 3000 ଟଙ୍କା ସମସ୍ତଙ୍କର ଭତ୍ତା ହେଇଯାଉ। ଦର୍ଶକ ବନ୍ଧୁ, ଆମର କର୍ତ୍ତବ୍ୟ ବର୍ତ୍ତମାନ କ'ଣ ରହୁଛି, କ'ଣ କରିବା କଥା କି ଆମେ ଆମର ଲକ୍ଷ୍ୟ ସ୍ତରରେ ପହଞ୍ଚି ପାରିବା, 3000 ଟଙ୍କା ସମସ୍ତଙ୍କୁ ମିଳିପାରିବ? ଆପଣମାନେ ନିହାତି ଭାବରେ ଆପଣମାନଙ୍କର ସଜେସନ୍ ରଖିବେ କମେଣ୍ଟ ବକ୍ସରେ। ଏବଂ ଆମ ଚ୍ୟାନେଲ୍ ତରଫରୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କି ଦେଖନ୍ତୁ, ବର୍ତ୍ତମାନ ପ୍ରଚାର ଚାଲିବ ଜୋରସୋରରେ ପଞ୍ଚାୟତ ଇଲେକ୍ସନର। ତ ଆପଣମାନେ ଭତ୍ତାର ମୁଦ୍ଦା ନିହାତି ଭାବେ ଉଠେଇବେ, ଯେଉଁଟା ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 3000 ଟଙ୍କା ଭତ୍ତା ସମସ୍ତଙ୍କୁ ମିଳିବ ବୋଲି, ସେ ଜିନିଷ କାହିଁକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେଇଟାକୁ ନିହାତି ଭାବରେ ଆପଣମାନେ କଥା ଉଠେଇବେ ହିଁ ଉଠେଇବେ। ଏଇଟା ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଯଦି ଆପଣ କୌଣସି ଜାଗାରେ ଯାଇକରି ଅଭିଯୋଗ ଆବେଦନ କରିପାରୁନାହାନ୍ତି, ତ ବର୍ତ୍ତମାନ ସମୟ ଆସିଯାଇଛି ଆପଣମାନଙ୍କର ସମସ୍ତଙ୍କର, ଯେଉଁମାନେ ବି ଭତ୍ତା ପାଇଁ ଅପେକ୍ଷା କରି ରହିଥିଲେ, ସେମାନେ ଘରେ ଥିଲେ ବି ଆପଣଙ୍କ ପାଖକୁ ବର୍ତ୍ତମାନ ରାଜନେତା, ମନ୍ତ୍ରୀ, ସରପଞ୍ଚ ଏମିତି ବହୁତ ଜାଗାରେ ମିଟିଂ ପାତି ହେବ। ତ ଆପଣମାନେ ନିହାତି ଭାବରେ ସେଥିର ମୁଦ୍ଦା ରଖିବେ ଏବଂ ଆଗାମୀ ଷ୍ଟେପ୍ କ'ଣ ହେବ ଆପଣମାନଙ୍କ ତରଫରୁ ସଜେସନ୍ ଦିଅନ୍ତୁ। ଏବଂ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ପ୍ଲାନ୍ କରିକି ଆପଣଙ୍କ ପାଖକୁ ଆସିବା କି ଆମେ କ'ଣ କରିପାରିବା 3000 ଟଙ୍କା ଭତ୍ତାକୁ ନେଇକି। ଧନ୍ୟବାଦ। ବହୁତ ଛୋଟ ଟିକେ ଭିଡ଼ିଓ, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଅପଡ଼େଟ୍ ଦେବା ପାଇଁ କିଛି ନା କିଛି ଗୋଟେ ଆପଣମାନଙ୍କ ମୋଟିଭେସନ୍ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ ଭିଡ଼ିଓ ବନେଇବାକୁ ପଡ଼େ। ଏଇଟା ଗୋଟେ ଛୋଟ ଗୋଟେ ସିଚୁଏସନ୍ ଥିଲା। ତ ପଞ୍ଚାୟତ ଇଲେକ୍ସନ୍ ନିହାତି ଭାବେ ଆସୁଛି, ଏଥିପାଇଁ ଆମେ ରେଡ଼ି ହେଇଯାଉ। ଆଉ 3000 ଟଙ୍କା କେମିତି ମିଳିବ, ସେଥିପ୍ରତି ସମସ୍ତଙ୍କର ଚେଷ୍ଟା ରହିବା କଥା। ସମସ୍ତେ ଏକତାର ସହିତ ସରକାରଙ୍କୁ ପ୍ରଶ୍ନ କଲେ ନ କଲେ ସେସବୁ ଆପଣମାନଙ୍କୁ ମିଳିପାରିବ ନାହିଁ। ଧନ୍ୟବାଦ। ଆଗକୁ ପୁଣି ଭିଡ଼ିଓ ଆସିବ। ଆପଣମାନଙ୍କର ଭଲ ପାଇବା ଟିକେ ଥାଉ ଏବଂ ଚ୍ୟାନେଲକୁ ଗୋଟେ ନୂଆ କରି ଯେଉଁମାନେ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।